ଓଡିଶା ସିଭିଲ ସର୍ଭିସ ପରୀକ୍ଷା ୨୦୧୬ର ଚୂଡାନ୍ତ ପରୀକ୍ଷାଫଳ ପ୍ରକାଶ ପାଇଛି। ଓଡିଶା ଲୋକସେବା ଅାୟୋଗ ଦ୍ବାରା ପରିଚାଳିତ ଏହି ପରୀକ୍ଷାରେ ୧୪୫ ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏହି ପରୀକ୍ଷାରେ ଟପର ହୋଇଛନ୍ତି ଚିନ୍ମୟୀ ଚେତନା ଦାସ। ଚିନ୍ମୟୀ ନିଜ ସଫଳତା ପାଇଁ ପରିବାର ଏବଂ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି।
ପ୍ରଥମ ଚେଷ୍ଟାରେ ଟପର। କେହି ହୁଏତ ଏହାକୁ ଭାଗ୍ୟ କହିପାରନ୍ତି, କିନ୍ତୁ ଏଥିପାଇଁ ଯେ ପରିଶ୍ରମ ଓ ନିଷ୍ଠା ଦରକାର, ଏହା କହିବା ବାହୁଲ୍ୟ। ଓଡିଶା ସିଭିଲ ସର୍ଭିସ ପରୀକ୍ଷା ୨୦୧୬ରେ ଏଥର ଟପର ହୋଇଥିବା ଚିନ୍ମୟୀ ଚେତନା ଦାସ ଏମିତି ଏକ ବିରଳ ସଫଳତାର ଅଧିକାରୀ। କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଡକ୍ଟର ଅରୁଣ ରଞ୍ଜନ ଦାସ ଏବଂ ଡକ୍ଟର ମାନସୀ ଦାସଙ୍କ ଝିଅ ଚିନ୍ମୟୀ। ଗତ କିଛି ମାସ ତଳେ ସେ ଏମ୍ଟେକ୍ ପାସ୍ କରିବା ପରେ ଅଧ୍ୟାପନା କରୁଥିଲେ। ଆଗାମୀ ଦିନରେ ମହିଳାମାନଙ୍କ ବିକାଶକୁ ଗୁରୁତ୍ୱ ଦେବେ ବୋଲି ଚିନ୍ମୟୀ କହିଛନ୍ତି।
ପ୍ରିପାରେସନ ମେନ୍ ଥିଲା କି ମୁଁ କେତେ କ୍ୱାଲିଟି ଅଫ୍ ୱାର୍କ କରିପାରୁଥିଲି, ତା ଉପରେ କନସେନ୍ଟ୍ରେଟ୍ କରୁଥିଲି, ନଟ୍ କି କେତେ ଘଣ୍ଟା ପଢ଼ିବି ବୋଲି। ଆଉ ତାପରେ ସବଜେକ୍ଟର ଲାଇକିଂ ରହିଲେ ତମେ କରିପାରିବ। ଯୋଉ ଅପସନାଲ ବି ନେବ, ଟିକେ ଲାଇକିଂ ହିସାବରେ ନେଲେ ବେଟର ଅଛି। ଆଉ ନେକ୍ସଟ ହେଲା, ମୁଁ ଇଏ ଶ୍ରେୟଟା ଦେବାକୁ ଚାହୁଁଛି ମୋ ସକ୍ସେସ୍ ମୋ ପେରେଣ୍ଟସ୍ ମାନଙ୍କୁ। ସେମାନେ ମୋତେ ବହୁତ ଏନକରେଜ କରିଛନ୍ତି, ମୋ ଫ୍ୟାମିଲିକୁ ମୋତେ ସପୋର୍ଟ କରିଛନ୍ତି, ଆଉ ମୋ ଟିଚର୍ସ ମାନେ ବି ଆଉ ମୋ ଫ୍ରେଣ୍ଡସ୍ ବହୁତ ମୋତେ ସପୋର୍ଟ କରିଛନ୍ତି। ମୁଁ ମହିଳାଙ୍କ ପାଇଁ କିଛି କରିବାକୁ ଚାହୁଁଛି, because ମୋତେ ଯୋଉ ଅପରଚ୍ୟୁନିଟି ମିଳିଛି ଆଜ୍ ଅ ଗର୍ଲ ଚାଇଲ୍ଡ, ମୁଁ ସେଇଟା ଚାହୁଁଛି କି ଅଲଗା ମାନଙ୍କୁ ବି ମିଳୁ। ଯଦି ମୁଁ ଏ ପ୍ଲାଟଫର୍ମରେ ଆସୁଛି, ମୁଁ ତାଙ୍କ ପାଇଁ କିଛି କରିପାରେ, ତ ମୁଁ ସେଇ କ୍ଷେତ୍ରରେ କରିବାକୁ ଚାହୁଁଛି।
ମୋଟ ୧୪୫ ଜଣ ଏଥର କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ୪୭ ଜଣ ମହିଳା ଏବଂ ୯୮ ଜଣ ପୁରୁଷ ଅଛନ୍ତି। ଅଣସଂରକ୍ଷିତ ବର୍ଗରୁ ୭୫ ଜଣ, ଏସ୍ଇସିବି ବର୍ଗରୁ ୧୬ ଜଣ, ୨୨ ଜଣ ଏସ୍ସି ଏବଂ ୩୨ ଜଣ ଏସ୍ଟି ବର୍ଗର ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ସମସ୍ତେ ସେହି ଗୋଟିଏ କଥା କହିଛନ୍ତି, ପରିଶ୍ରମର ବିକଳ୍ପ ନାହିଁ। ଏହି ପରୀକ୍ଷାରେ ସଫଳ ହୋଇଥିବା ଅଧିକାଂଶ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ପୂର୍ବରୁ କାର୍ଯ୍ୟରତ ରହିଛନ୍ତି।
ସେଥିପାଇଁ ମୁଁ ପଢ଼ା ପଢ଼ି ଷ୍ଟାର୍ଟ କଲି ଆଉ 2015 OPSC ବି କ୍ଲିୟର କଲି ଆଉ 2016ରେ ମୋ ରାଙ୍କ ବେଟର୍ ଅଛି ଆଉ ମୁଁ ଭାବୁଛି ମୋତେ ଗୋଟେ ବେଟର୍ ପୋଷ୍ଟ ମିଳିବ।
ମୁଁ କହିବି ସମସ୍ତେ ସ୍ମାର୍ଟ ୱାର୍କ ଉପରେ ବେଶୀ ବିଲିଭ୍ କରନ୍ତୁ, ଯେମିତିକି ଏଇଟା ଗୋଟେ ନିଡ୍ ବେସ୍ଡ ଏକ୍ଜାମ୍। ତ ଯାହା ନିଡ୍ କରୁଛି ସେଇ ଉପରେ ହିଁ ପଢ଼େ, କାହିଁକିନା ବେଶୀ ପଢ଼ିକି କିଛି ଲାଭ ନାହିଁ। ଯେତିକି ଦରକାର ସେତିକି ପଢ଼ିଲେ ହିଁ ବହୁତ।
କୃତି ଛାତ୍ରଛାତ୍ରୀମାନେ ସେମାନଙ୍କର ସର୍ଭିସ ଟ୍ରେନିଂ ନେବା ପରେ ବିଭିନ୍ନ ସ୍ଥାନରେ କାର୍ଯ୍ୟରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।